ହାଇଦ୍ରାବାଦ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି।
ସେପଟେ କଟକ ଭଦ୍ରକ କଟକ ପାସେଞ୍ଜର ସ୍ପେଶାଲ ଟ୍ରେନକୁ ମଧ୍ୟ ବାତିଲ କରାଯାଇଛି।
ଏବଂ ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ପାସେଞ୍ଜର ଟ୍ରେନକୁ ମଧ୍ୟ ବାତିଲ କରାଯାଇଛି।
ତା ସହିତ ଭୁବନେଶ୍ୱର ବାଲେଶ୍ୱର ପାସେଞ୍ଜର ସ୍ପେଶାଲ ଟ୍ରେନ ମଧ୍ୟ ବାତିଲ ହୋଇଛି। ତ ସମୁଦାୟ ଯଦି ଦେଖିବା ଗାୟତ୍ରୀ, ୮ଟି ଟ୍ରେନ ବାତିଲ ହୋଇଛି ଏବଂ 12ଟି ଟ୍ରେନର ଗତିପଥ ବଦଳାଯାଇଛି, ଅର୍ଥାତ୍ ରୁଟ ଚେଞ୍ଜ କରାଯାଇଛି। ୫ଟି ଟ୍ରେନ ଆଂଶିକ ଭାବେ ବାତିଲ ହୋଇଛି। ଯଦି ଗାୟତ୍ରୀ ସବିଶେଷ ତଥ୍ୟ ଦେବା, କେଉଁ କେଉଁ ଟ୍ରେନ ଗୁଡ଼ିକ ବାତିଲ ହୋଇଛି?
ବିଲକୁଲ, ପୁଣି ଥରେ କହି ରଖୁଛୁ, ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ ବାତିଲ କରାଯାଇଛି। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସକୁ ବାତିଲ କରାଯାଇଛି। ଶାଲିମାର ପୁରୀ ଏକ୍ସପ୍ରେସ ବାତିଲ ହୋଇଛି ଏବଂ ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସ ବାତିଲ କରାଯାଇଛି। କଟକ ଭଦ୍ରକ କଟକ ପାସେଞ୍ଜର ଟ୍ରେନ ମଧ୍ୟ ବାତିଲ କରାଯାଇଛି। ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ପାସେଞ୍ଜର ଟ୍ରେନକୁ ବାତିଲ କରାଯାଇଛି ଏବଂ ଭୁବନେଶ୍ୱର ବାଲେଶ୍ୱର ପାସେଞ୍ଜର ସ୍ପେଶାଲ ଟ୍ରେନକୁ ସ୍ୱାତି ବାତିଲ କରାଯାଇଛି।
ଏବଂ ତା ସହିତ 12ଟି ଟ୍ରେନର ରୁଟ ବଦଳାଯାଇଛି, ଗତିପଥ ବଦଳାଯାଇଛି। ନଭେଶ, ଆମେ ପୁରା ଅପଡେଟ୍ ଦେଉଛେ, ଟିକନିକ ଅପଡେଟ୍ ଲଗାତାର ସକାଳୁ ଦେଉଛେ। ୮ଟି ଯାତ୍ରୀବାହୀ ଟ୍ରେନକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି ଯେହେତୁ ବଡ଼ ଦୁର୍ଘଟଣା ଘଟିଛି। ଏବଂ ବର୍ତ୍ତମାନର ସ୍ଥିତି ଯଦି ଦେଖୁଛେ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ, ଉଦ୍ଧାର କାର୍ଯ୍ୟ ପ୍ରାଥମିକତା।
ବଡ କଥା ବର୍ତ୍ତମାନ ଯାହା ସୂଚନା ଆମେ ପୂର୍ବ କିଛି ସମୟ ତଳେ ଦଉଥିଲୁ ହେଲ୍ପଲାଇନ ନମ୍ବର କଥା, ତିନୋଟି ହେଲ୍ପଲାଇନ ନମ୍ବର ଜାରି କରାଯାଇଛି ରେଳବାଇ ପକ୍ଷରୁ। ଗୋଟେ ହେଉଛି କୋରେଇ ଷ୍ଟେସନ, ଗୋଟେ ହେଉଛି ଭୁବନେଶ୍ୱର ଏବଂ ଆଉ ଗୋଟେ ଖୋର୍ଦ୍ଧା ରୋଡ। ଯଦି ଆମେ ଏମର୍ଜେନ୍ସି ହେଲ୍ପଲାଇନ ନମ୍ବର ଯାହାକି କୋରେଇ ଷ୍ଟେସନ ରହିଛି ସେ ବାବଦରେ ଆମ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବା, ତେବେ ସେ ନମ୍ବରଟି ହେଉଛି 8455889905। ଆଉ ଥରେ ଆମେ କହି ରଖିବାକୁ ଚାହୁଁଛୁ, କୋରେଇ ଷ୍ଟେସନ ପାଇଁ ଯୋଉ ହେଲ୍ପଲାଇନ ନମ୍ବର ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଜାରି ହୋଇଛି ସେଇ ନମ୍ବରଟି ହେଉଛି 8455889905। ସେଇଭଳି ଭାବରେ ଭୁବନେଶ୍ୱର ଷ୍ଟେସନ ପାଇଁ ଯୋଉ ହେଲ୍ପଲାଇନ ନମ୍ବର ଜାରି ହୋଇଛି ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସେଇ ନମ୍ବରଟି ହେଉଛି 06742534027। ପୁଣି ଥରେ ଆମେ ଭୁବନେଶ୍ୱର ଯଦି ଷ୍ଟେସନ କଥା କହିବା, ଯୋଉ ହେଲ୍ପଲାଇନ ନମ୍ବର ଜାରି ହୋଇଛି ସେ ନମ୍ବର କଥା କହିବା, ସେ ନମ୍ବର ହେଉଛି 0674, ଯାହାକି ଭୁବନେଶ୍ୱରର କୋଡ ରହିଛି। ଏହା ସହିତ ନମ୍ବର ଯଦି କହିବା 2534027। ଏବଂ ଖୋର୍ଦ୍ଧା ରୋଡ କଥା ଯଦି କହିବା, ଖୋର୍ଦ୍ଧା ରୋଡରେ ମଧ୍ୟ ଅନୁରୂପ ଭାବେ ଗୋଟେ ହେଲ୍ପଲାଇନ ନମ୍ବର ନୁହେଁ ବରଂ ଏହା କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ବିଶାଳ କଣ୍ଟ୍ରୋଲ ରୁମ୍ ରହିଛି। ଏବଂ ସେ କଣ୍ଟ୍ରୋଲ ରୁମର ଯଦି ଫୋନ ନମ୍ବର କଥା କହିବା, ତେବେ ସେ କଣ୍ଟ୍ରୋଲ ରୁମ୍ ନମ୍ବର ରହିଛି 06742492247। ଏ ନମ୍ବରଟି ରହିଛି। ଆଉ ଥରେ କହିବାକୁ ଚାହିଁବୁ 0674249224245 ଏଇ ନମ୍ବରଟି ରହିଛି। ଏବଂ ଏଇ ତିନୋଟି ନମ୍ବର ବର୍ତ୍ତମାନ ଜାରି କରାଯାଇଛି ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଯେ ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାର ସହାୟତା ଏଇ ରେଳ ଦୁର୍ଘଟଣା ସମ୍ପର୍କରେ ଜାଣିବାକୁ ଚାହୁଁଥାନ୍ତି ବା ସୂଚନା ଜାଣିବାକୁ ଚାହୁଁଥାନ୍ତି କିମ୍ବା ସେମାନଙ୍କର ପ୍ରିୟ ପରିଜନଙ୍କ ବାବଦରେ ଯଦି କୌଣସି ସୂଚନା ଜାଣିବାକୁ ଚାହୁଁଥାନ୍ତି, ତେବେ ସେମାନେ ଏଇ ନମ୍ବର ଗୁଡ଼ିକୁ କଲ୍ କରିପାରିବେ। ଏହା ସହିତ ବାତିଲ ହୋଇଥିବା ଏବଂ ରୁଟ୍ ବା ଗତିପଥ ପରିବର୍ତ୍ତନ ହୋଇଥିବା ଟ୍ରେନ ଗୁଡ଼ିକ ବାବଦରେ ମଧ୍ୟ ସୂଚନା ଏଇ ନମ୍ବର ଗୁଡ଼ିକୁ ମିଳିପାରିବ। ବର୍ତ୍ତମାନ ଯଦି ମୁଖ୍ୟ କହିବା ଯେ ଯୋଉ ରୁଟ୍ ଦେଇକି ଟ୍ରେନ ଚଳାଚଳ ହେବା କଥା ସେ ରୁଟ୍ଟି ବନ୍ଦ ରହିଛି, ତେଣୁ 8ଟି ଟ୍ରେନକୁ ବାତିଲ କରାଯାଇଛି ଏବଂ 12ଟିରୁ ଉର୍ଦ୍ଧ୍ୱ ଟ୍ରେନର ଗତିପଥକୁ ପରିବର୍ତ୍ତନ କରାଯାଇଛି। ତେଣୁ ସମୟ ଯେମିତି ବଢି ବଢି ଯାଉଛି, ଯୋଉ ରହିଛି ବିଶାଳ ନେଟୱାର୍କ ରେଲୱେର, ସେ ନେଟୱାର୍କର ଯେହେତୁ ଗୋଟା ପାର୍ଟ କହିବା ଯେ ପାରାଲାଇଜ ହୋଇଯାଇଛି ବା ଅକାମୀ ହୋଇଯାଇଛି, ବାକି ପାର୍ଟ ଗୁଡ଼ିକୁ ସକାମୀ ତାକୁ ସକ୍ଷମ କରାଯାଇଛି ବା ତାକୁ ସକ୍ରିୟ କରାଯାଇଛି ଏବଂ ସେଇ ରୁଟ୍ ଦେଇକି ବର୍ତ୍ତମାନ ଟ୍ରେନ ଗୁଡ଼ିକ ଯିବା ଆସିବା କରୁଛି। ତେଣୁ ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଅନୁମାନ କରାଯାଉଛି ସ୍ୱାତି ଏଇଭଳି ଜାରି ରହିବ, କାରଣ ଯୋଉ ଆକ୍ସିଡେଣ୍ଟ ହୋଇ ତାର ବିକ୍ଷିପ୍ତ ଅବସ୍ଥାରେ ବଡି ରହିଛି, ବଗି ଗୁଡ଼ିକ ଏଣେ ତେଣେ ପଡିଥିବାରୁ ସେ ବଗି ଗୁଡ଼ିକୁ ପୁଣି ଥରେ ଆଣିକି ତାକୁ ଟ୍ରାକ୍ ଉପରେ ଛିଡା କରିବା ଏବଂ ତାକୁ ଟ୍ରାକ୍ କ୍ଲିୟର କରିବା ଗୋଟେ କାଠିକର ପାଠ ଆମେ କହିପାରିବା।
ନିଶ୍ଚିତ ଭାବରେ ନଭେଶ, ଆମେ ଯଦି ଅତୀତକୁ ଟିକେ ନଭେଶ ଫେରିଯିବା, ହୁଏତ ଆମେ ଆପଣଙ୍କ ସହିତ ହିଁ ଥିଲୁ ଯେଉଁ ସମୟରେ ଅତୀତରେ କିଛି ବର୍ଷ ତଳେ ମଧ୍ୟ ଏଭଳି ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା ଏବଂ ଏଇଭଳି ଟ୍ରେନ ଲାଇନ୍ଚ୍ୟୁତ ହୋଇଥିଲା, ଦୁର୍ଘଟଣା ଘଟିଥିଲା ଏବଂ ଆପଣ ମଧ୍ୟ ଯାଇଥିଲେ କଭରେଜ କରିବା ପାଇଁ।
ସ୍ୱାତି,
ବାସ୍ତବିକ ଯଦି ଦେଖିବା, ଏ ଘଟଣା ବାରମ୍ବାର ବିଭିନ୍ନ ସ୍ଥାନରେ ଘଟୁଛି, ଦେଶର କୋଣ ଅନୁକୋଣରେ, ରାଜ୍ୟର ବିଭିନ୍ନ ସ୍ଥାନରେ, କିନ୍ତୁ ତା ସତ୍ତ୍ୱେ ବି ସଜାଗ ହେଉନାହାନ୍ତି ଅଧିକାରୀ। ରେଲୱେ ଲାଇନରେ ତ୍ରୁଟି ଦେଖାଯାଉଛି, ଯେଉଁଥିପାଇଁ କି ଏସବୁ ବଡ଼ ବଡ଼ ଘଟଣା ଘଟୁଛି। ହୁଏତ ନଭେଶ, ଆଜି ଏ ଜାଗାରେ ଯଦି ଯାତ୍ରୀବାହୀ ଟ୍ରେନ ଥାନ୍ତା, ଆଜି ମୃତ୍ୟୁ ସଂଖ୍ୟା ଶତାଧିକ ପାର କରିଥାନ୍ତା।
ଦେଖନ୍ତୁ ନିହାତି ଏବେ ତାହା ତ ଗୋଟେ ବହୁତ ବଡ କହିବା ଯେ ଦୁର୍ଘଟଣାରୁ ବା ବହୁତ ବଡ ଗୋଟେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ଯଦି ଯାତ୍ରୀବାହୀ ଟ୍ରେନ ଥାନ୍ତା ତେବେ ନିହାତି ଏବେ ବିପର୍ଯ୍ୟୟ ସୃଷ୍ଟି ହୋଇଥାନ୍ତା। କିନ୍ତୁ ସବୁଠୁ ବଡ କଥା ରହୁଛି ସ୍ୱାତି, ସେ ଟ୍ରେନ ଦୁର୍ଘଟଣା ପରେ ପ୍ରତିଥର ଇନକ୍ୱାରି କମିଟି ବସେ, ଇନକ୍ୱାରି କମିଟି ରିପୋର୍ଟ ଦିଏ, ସେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହୁଏ ଏବଂ ଇନକ୍ୱାରି କମିଟି କିଛି ସୁପାରିଶ ମଧ୍ୟ କରିଥାଏ, କିନ୍ତୁ କୌଣସି ଥର ସେ ସୁପାରିଶ ଗୁଡ଼ିକୁ କାର୍ଯ୍ୟକାରୀ କରାଯାଏ ନାହିଁ। ଏଥିପାଇଁ ଆମେ କହୁଛୁ, ଦେଖନ୍ତୁ ଟେକ୍ନୋଲୋଜି ଏବେ ବହୁତ ବଢିଲାଣି, ବିଶେଷ କରି ଯେ ଆମେ ପାସେଞ୍ଜର ଟ୍ରେନ ଗୁଡ଼ିକ କଥା କହିବା, ପାସେଞ୍ଜର ଟ୍ରେନ ଗୁଡ଼ିକୁ ଆପଣ ଦେଖିଥିବେ ବିଗତ କିଛି ବର୍ଷ ହେଲା ଯେତିକି ଦୁର୍ଘଟଣା ଘଟୁଛି, ତା ପୂର୍ବରୁ ଯେତିକି ଘଟୁଥିଲା, ସେତେବେଳେ ଯୋଉ ଟ୍ରେନ ଗୁଡ଼ିକର ବଗିକୁ
ବିଲକୁଲ ନବେଶ, ସେଇ ଅଭିଯୋଗ ହିଁ ସାମ୍ନାକୁ ଆସୁଛି। ସେଠାକାର ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟକ୍ଷଦର୍ଶୀମାନେ ସେଇ ଗୋଟିଏ ଅଭିଯୋଗ କରୁଛନ୍ତି ଯେ ଟ୍ରାକ୍ ମରାମତି ବହୁ ଦିନ ପୂର୍ବରୁ ହୋଇନାହିଁ। ଟ୍ରାକ୍ ମରାମତିକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଯେତେବେଳେ ଯାଞ୍ଚ କରିବେ, ସେତେବେଳେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏବଂ ପୂର୍ବରୁ ଯେଉଁ ଘଟଣା ସ୍ୱାତି କିଛି ସମୟ ପୂର୍ବରୁ କହୁଥିଲେ, 2009 ମସିହାରେ, ଟିକେ ମନେ ପକାଇବାକୁ ଚାହିଁବି, 2009 ମସିହାରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ବହୁ ଲୋକଙ୍କର ଜୀବନ ଯାଇଥିଲା, ବହୁ କ୍ଷୟକ୍ଷତି ହୋଇଥିଲା। ପୁଣି ଥରେ ସେଭଳି ଘଟଣା ସାମ୍ନାକୁ ଆସିଛି। ତେଣୁ ଇଏ ସମ୍ପର୍କରେ ଲଗାତାର ଆଲୋଚନା କରିବା। ନବେଶ, କିଛି ସମୟ ପରେ ପୁଣି ଫେରୁଛି। ବର୍ତ୍ତମାନ ସମୟ ହେଇଛି ଏକ ଛୋଟିଆ ବ୍ରେକ୍।